ଏବେ ଆମେ ଆସିଛେ ମା ଶାରଳାଙ୍କୁ ଦର୍ଶନ କରିବା ପାଇଁ। ଏବେ ଆମେ ଆପଣମାନେ ପଛପଟେ ଦେଖିପାରୁଥିବେ କି ମା ଶାରଳାଙ୍କ ମନ୍ଦିର। ଆଉ ଏଇଠି ଆମେ ଭୋଗ ଭଣ୍ଡାରରେ ଅଛୁ। ଆଉ ଏଇଠି ବିଭିନ୍ନ ପ୍ରକାର ଶାଲୁଗ୍ରାମଠୁ ଆରମ୍ଭ କରି ଫୁଲ ଏବଂ ଦୀପ ଗୁଡ଼ା କିଣାଯାଏ। ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ ଏଇଠି ବିଭିନ୍ନ ପ୍ରକାର କଟକଣା ଏଇଠି ଅଛି। ବହୁତ ସୁନ୍ଦର ମନ୍ଦିର, ଆପଣମାନେ ବି ଆସନ୍ତୁ ଏବଂ ଶାରଳା ମାଆଙ୍କୁ ଦର୍ଶନ କରି ନିଜ ମନସ୍କାମନା ପୂରଣ କରନ୍ତୁ। ଚାଲନ୍ତୁ ଦେଖିବା ଶାରଳା ମନ୍ଦିରର ବିଭିନ୍ନ ପ୍ରକାର ଦୃଶ୍ୟ। ଚାଲନ୍ତୁ ଦେଖିବା।
ନମସ୍କାର।
ଆଉ ଅଶ୍ୱିନୀ ଭାଇ ଆମେ ଆମ ସହ ଯାଉଛନ୍ତି ମା ଶାରଳାଙ୍କୁ ଦର୍ଶନ କରିବା ପାଇଁ ଏବଂ ସେ ବିଭିନ୍ନ ପ୍ରକାର ତାଙ୍କ ମନସ୍କାମନା ପୂରଣ କରିବା ପାଇଁ କିଛି ମାଆଙ୍କୁ ମାଗିବେ। ତ ତାଙ୍କଠୁ ଆମେ ଶୁଣିବା କ'ଣ କ'ଣ ମାଗିବେ ଆଉ କ'ଣ କ'ଣ ସେ ଚାହୁଁଛନ୍ତି ମା ତାଙ୍କୁ ଦେବେ। ଆଉ ଏବଂ ଆଉ 2 ମାସ ରହିଲା ତାଙ୍କର ସେମିଷ୍ଟର ଏକ୍ଜାମ୍, ତ ଯେମିତି ଭଲ ହେବ ସେଇ ବିଷୟରେ ମୁଁ ଭାବୁଛି କିଛି କହିବେ ବୋଲି।
ଓନ୍ଲି ମୋ ସେମିଷ୍ଟରରେ ଭଲ ହଉ, ମୋ ସାଙ୍ଗସାଥି ଆଉ ମୋ ଶରଦ ଭାଇଟା ଭଲରେ ରହୁ, ସେଇଟା ମୁଁ ଚାହୁଁଛି।
ଧନ୍ୟବାଦ। ପୂର୍ବରୁ ପ୍ରଥମେ ପିଲାମାନେ ଆମର ଗୋଡ଼ ଧୋଉଛନ୍ତି। କେଉଁଠି ନା ମା ଶାରଳାର ଗୋଟେ ପୋଖରୀଟେ ଅଛି, ତ ସେଇଠି ସବୁ ଆମ ପିଲାମାନେ ଗୋଡ଼ ଧୋଉଛନ୍ତି। ତ ତାପରେ ମାଆଙ୍କୁ ଦର୍ଶନ କରିବା ପାଇଁ ଯିବେ ପିଲାମାନେ, ତ ମୁଁ ବି ଯିବି। ଶାରଳାଙ୍କର ଏଠି ଆମର ଶାରଳା ପୀଠରେ ବିଭିନ୍ନ ପ୍ରକାର
ଏଠି ବି ଆମର ପିଲା ଅଛନ୍ତି, ମାନେ ଆମ କଲେଜ ପିଲା ଅଛନ୍ତି, ଆଉ ଅଛି ବି ଫ୍ୟାମିଲି ମାନେ ଅଛନ୍ତି, ଅଲଗା ଅଲଗା ଫ୍ୟାମିଲି।
ଆଉ ଇଏ ହେଉଛି ଶାରଳା ମନ୍ଦିରର ଭୋଗ ଭଣ୍ଡାର, ଯେଉଁଟାକି ଆପଣମାନେ ଏଠି ବିଭିନ୍ନ ପ୍ରକାର ଭୋଗ ଏଇଠି ହିଁ ମିଳିଥାଏ। ମା ଶାରଳାଙ୍କ ଭଣ୍ଡାରରୁ ଆପଣମାନେ କିଛି କିଣିପାରିବେ। ବିଭିନ୍ନ ପ୍ରକାର ଇଏ କରିଥିଲେ ସବୁ। କ'ଣ?
ପ୍ରଶାନ୍ତ କୁମାର ପଣ୍ଡା।
ଟିକେ ଆମ ଯୋଉ ଶାରଳା ମା ଅଛନ୍ତି, ତାଙ୍କ ବିଷୟରେ ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ, ଟିକେ ଆପଣ କହିବେ।
ମା ଶାରଳା ଅନଙ୍ଗୋଦୟ ସିଂହ 1400 ଖ୍ରୀଷ୍ଟାବ୍ଦରେ ଏଠିକି ମା ବିଦ୍ୟମାନ କଲେ। ତା ପୂର୍ବରୁ ପୁରୁଣା ପୀଠ ଥିଲା କୋଉଠି? ଲଣ୍ଡା ଦେଉଳ ଯାଉଛି। ଲଣ୍ଡା ଦେଉଳରେ ସେଠି ଥିଲେ ମା ଶାରଳା। ଯେତେବେଳେ କଳାପାହାଡ଼ ଆକ୍ରମଣ କଲା, କଳାପାହାଡ଼ ବେଳେ ମା ଏଠିକି ଆସିଲେ। ସେତେବେଳେ ରାଜା ରାଡୁରା ପୀଠ, କୁଜଙ୍ଗ ଷଣ୍ଢ ରାଜା, କଣ୍ଟାଗଡ଼ ରାଜା, ପାରାଦୀପ ଗଡ଼ ରାଜା ଆଉ ସବୁ ରାଜାମାନଙ୍କ ସହାୟତାରେ ମନ୍ଦିର ନିର୍ମାଣ କରାଗଲା। ମାଙ୍କୁ ସରମୁନରେ ଉଦ୍ଧାର କରିଛନ୍ତି ପରଶୁରାମ, ରାଜା ପରଶୁରାମ। ଯେତେବେଳେ ପାରିଧିରେ ଯାଉଥିଲେ ଚନ୍ଦ୍ରଭାଗା ନଦୀ ତଟସ୍ଥ, ସେତେବେଳେ ଶୟନ ଇଏ କରି ତର୍ପଣ ପରେ ବାହାରିଲେ, ସେଠି ମାଙ୍କର ସେ ଖୋଜ ଯେଉଁ ଆମର ସରମୁନ ଦବିଲାନି, ସେ ସନ୍ଦେହରେ ପଡ଼ିଗଲେ, କ'ଣ ଏଇଠି ମାଙ୍କର କ'ଣ ଏଇଠି ଅଛି ବୋଲି ସନ୍ଦେହରେ ପଡ଼ିବାରୁ ସେଠି ଖନନ କରିବାରୁ ସେ ଜାଗାରୁ ସେ ଯେଉଁ ଶିଳା ବାହାର କଲେ, ସେ ଶିଳାରେ ମାଙ୍କର ନିର୍ଦ୍ଦେଶ ଅନୁସାରେ ସେ ମୂର୍ତ୍ତିକି ସେଇ ଯେଉଁ ସରମୁନରେ ତିଆରି କରିବାରୁ ଏଠି ମାର ଶାରଳା ନାମିତ କରାଯାଇଛି। ମାଙ୍କର ଶାରଳା ନାମ। ମାର ପୁରୁଣା ପୀଠ ଲଣ୍ଡା ଦେଉଳ। ସେ ଲଣ୍ଡା ଦେଉଳକୁ ମା ଶାରଳା ପ୍ରତ୍ୟେକ ପର୍ବପର୍ବାଣୀରେ ଯାଆନ୍ତି, ସେଠିକି ପୂଜା ଅର୍ଚ୍ଚନା ଅଛି ଏ ପର୍ଯ୍ୟନ୍ତ ବି, ଏବେ ବି ଅଛି। ପଣା ସଂକ୍ରାନ୍ତି, ଝାମୁଯାତ୍ରା ଆଉ ଦୁର୍ଗା ପୂଜା, ସମସ୍ତ ପର୍ବପର୍ବାଣୀରେ ମା ସେଠିକି ଯାଆନ୍ତି। ଏଠି ଆମର ମନ୍ଦିରରେ ଏଠି ସମସ୍ତ ପୂଜା ବିଧି ଯେମିତି କରାଯିବ କରାଯାଏ। 1400 ଖ୍ରୀଷ୍ଟାବ୍ଦରୁ ମା ଏଠିକି ବିଦ୍ୟମାନ ହେଲେଣି। ମାଙ୍କ ପୁରୁଣା ପୀଠ ଇଏ। ଏବେ ଏସବୁ ମନ୍ଦିର ନିର୍ମାଣ ହେଇଛି 600 700 ବର୍ଷ 800 ବର୍ଷ ପାଖାପାଖି ହେଇଗଲାଣି ଏ ମନ୍ଦିର ନିର୍ମାଣ।
ମା ପୂଜା ପାଉଛନ୍ତି?
ମା ଏଠି ପୂଜା ଯେମିତି ରୀତିନୀତି ବିଧି ବିଧାନ ପଣ୍ଡା ସେବାୟତ ସମସ୍ତଙ୍କର ପ୍ରାପ୍ୟ ପାଉଣା ଏଠି ମନ୍ଦିର ଯେମିତି ନୀତି ଚାଲିଛି। ଏ ମନ୍ଦିର ହେଉଛି ଏଣ୍ଡାମେଣ୍ଟ ମନ୍ଦିର, ଏ ଘରୋଇ ମନ୍ଦିର ନୁହେଁ। ଏ ଯେଉଁ ମନ୍ଦିର ହେଉଛି ଏଣ୍ଡାମେଣ୍ଟ ମନ୍ଦିର ହେଲା।
ଆପଣ ଧନ୍ୟବାଦ। ହେଉଛି ମା ଶାରଳା ପୀଠ ଆଉ ମା ହେଉଛନ୍ତି ଏଇଠି ଦୈବ ବିଧାତା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଶାରଳା।
ଭାଇ, ଚେଞ୍ଜ କ'ଣ ଅଛି କି? ମୁଁ କ୍ୟାସ୍ ମୁଁ ଆଣିନି ଟୋଟାଲି।
ତ ଶାରଳା ଆମେ ଶାରଳାରୁ ବହୁତ କିଛି ଜିନିଷ ପାଇଲୁ, ନୂଆ ଜିନିଷ, ତ ସେଥିପାଇଁ ଆମେ ଆପଣମାନଙ୍କୁ ଦେଖାଉଛୁ। ଆମେ ଶାରଳା ମାଠୁ ବିଦାୟ ନେଉଛୁ। ଏବେ ଆମେ ବାହାରିଛୁ ଶିଆଳି ବିଚ୍, ଯେଉଁଠିକି ଆମେ ସେଇଠି ଭୋଜି କରିବୁ ଏବଂ ବିଭିନ୍ନ ପ୍ରକାର ମଜା କରିବୁ। ତ ଆମେ ବହୁତ ସୁନ୍ଦର ଲାଗିଲା ଏଇଠି ମା ଶାରଳାଙ୍କୁ ଦର୍ଶନ କରିକି ଏବଂ ନିଜ ଆମ ସବୁ ମନସ୍କାମନା ସବୁ ସେଇଠି ମାଆଙ୍କୁ ମାଗିଲୁ। ଆଉ।